ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମେ ଇଂଲିଶ କହିବା ବହୁତ ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତୁମେ କ'ଣ ଭାବୁଛ? ତୁମେ କ'ଣ ଭାବୁଛ, ତାକୁ ଇଂଲିଶରେ କହିବା, "What are you thinking? What are you thinking?" ଠିକ୍ ଅଛି। ଦେନ୍ ପରବର୍ତ୍ତୀ ବିଷୟ କ'ଣ ଥିଲା? ପରବର୍ତ୍ତୀ ବିଷୟ କ'ଣ ଥିଲା, ତାକୁ ଇଂଲିଶରେ କହିବା, "What was the next topic? What was the next topic?" Then ତୁମର କ'ଣ ନାହିଁ? ତୁମର କ'ଣ ନାହିଁ, ତାକୁ ଇଂଲିଶରେ କହିବା, "What do you have? What do you have?" Then ମୁଁ କେତେବେଳେ ତୁମ ପାଖକୁ ଆସିଲି? ମୁଁ କେତେବେଳେ ତୁମ ପାଖକୁ ଆସିଲି, ତାକୁ ଇଂଲିଶରେ କହିବା, "When did I come to you? When did I come to you?" Then କିଏ ରାହୁଲଙ୍କ ପାଖରେ ଅଛନ୍ତି? କିଏ ରାହୁଲଙ୍କ ପାଖରେ ଅଛନ୍ତି, ତାକୁ ଇଂଲିଶରେ କହିବା, "Who is beside Rahul? Who is beside Rahul?" Then ଗତକାଲି ଏହା ଛୁଟି ଥିଲା କି? ଗତକାଲି ଏହା ଛୁଟି ଥିଲା କି, ତାକୁ ଇଂଲିଶରେ କହିବା, "Was it holiday yesterday? Was it holiday yesterday?" Then ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ତାକୁ ଇଂଲିଶରେ କହିବା, "We all are with you. We all are with you." Then ଆମେ ଭୁଲ କରିନାହୁଁ। ଆମେ ଭୁଲ କରିନାହୁଁ, ତାକୁ ଇଂଲିଶରେ କହିବା, "We did not make a mistake. We did not make a mistake." Then ଆମର ଦୁଇଟି ଦୋକାନ ଅଛି। ଆମର ଦୁଇଟି ଦୋକାନ ଅଛି, ତାକୁ ଇଂଲିଶରେ କହିବା, "We have two shops. We have two shops." Then ଆମେ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାଉ। ଆମେ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାଉ, ତାକୁ ଇଂଲିଶରେ କହିବା, "We sleep till late. We sleep till late." Then ସେଠାରେ କ'ଣ ସବୁ ଘଟିଗଲା? ସେଠାରେ କ'ଣ ସବୁ ଘଟିଗଲା, ତାକୁ ଇଂଲିଶରେ କହିବା, "What all happened there? What all happened there?" Then Ram computer ଶିଖନ୍ତି। ରାମ କମ୍ପ୍ୟୁଟର ଶିଖନ୍ତି, ତାକୁ ଇଂଲିଶରେ କହିବା, "Ram learns computer. Ram learns computer." ସେ ଏକ ସୁନ୍ଦର ଝିଅ ଥିଲେ। ସେ ଏକ ସୁନ୍ଦର ଝିଅ ଥିଲେ, ତାକୁ ଇଂଲିଶରେ କହିବା, "She was a beautiful girl. She was a beautiful girl." ଶ୍ୟାମଙ୍କର ଦୁଇ ଭାଇ ଅଛନ୍ତି। ଶ୍ୟାମଙ୍କର ଦୁଇ ଭାଇ ଅଛନ୍ତି, ତାକୁ ଇଂଲିଶରେ କହିବା, "Shyam has two brothers. Shyam has two brothers." ସେମାନଙ୍କର ବ୍ୟାଗ୍ ଅଛି। ସେମାନଙ୍କର ବ୍ୟାଗ୍ ଅଛି, ତାକୁ ଇଂଲିଶରେ କହିବା, "They have bags. They have bags." Thanks for watching. Don't forget to subscribe.